ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ବ୍ଲଗ ଆରମ୍ଭ କରିବା। ବ୍ଲଗ ଆରମ୍ଭରେ ଆପଣ ଯାହା ଦେଖୁଛନ୍ତି, ଏହା ହେଲା ଜଣେ ରାଉଳିଆଙ୍କ ଘର। ସାଧାରଣତଃ ପାଉଡ଼ି ଭୂୟାଁ ଜନଜାତି ଏବଂ ଜୁଆଙ୍ଗ ଜନଜାତିର ଲୋକମାନଙ୍କ ଘରେ, ସମସ୍ତଙ୍କ ଘରେ ତୁଳସୀ ଗଛ ପୂଜା ପାଆନ୍ତି ନାହିଁ, କିନ୍ତୁ ଯେଉଁମାନେ ରାଉଳିଆ ବା ବୈଦ, ସେମାନଙ୍କ ଘରେ କିଛି ମାତ୍ରାରେ ଏଇସବୁ ତୁଳସୀ ଗଛ ଥାଏ ଏବଂ ସେମାନେ ଏହି ଜାଗାରେ ପୂଜା ପାଠ କରନ୍ତି। ତା ଛଡ଼ା ଦେହୁରୀଙ୍କ ଘରେ ମଧ୍ୟ ତୁଳସୀ ଗଛ ପୂଜା ପାଆନ୍ତି। ଏବଂ ଆଜିର ବ୍ଲଗରେ ଆମେ ଯାହା ଜଣେଇବୁ ସେଟା ହେଲା, ଏଇ ଜନଜାତିର ଲୋକମାନେ ସାଧାରଣତଃ ବହୁତ କ୍ଷେତ୍ରରେ ରାଉଳିଆଙ୍କ ସାହାଯ୍ୟ ନିଅନ୍ତି। ତ ଆଜି ଯାହା ଯେଉଁଥିପାଇଁ ଜଣେ ଆସିଛନ୍ତି, ସେଟା ହେଲା ତାଙ୍କ ସ୍ତ୍ରୀ ରାଗିକି ପଳେଇଛନ୍ତି ତାଙ୍କୁ ନ କହିକି। ଜଣେ ଜୁଆଙ୍ଗ ଜନଜାତିର ପୁରୁଷଙ୍କ ସ୍ତ୍ରୀ ପଳେଇଛନ୍ତି ରାଗିକି 2 ଦିନ ହେଲା। ହୁଏତ ତାଙ୍କ ବାପଘର କି କେଉଁ ଗାଁର କେଉଁ ଜାଗାରେ ଲୁଚିଛନ୍ତି, କାରଣ ଏଇ ଯେଉଁ ବ୍ୟକ୍ତି ଜଣଙ୍କୁ ଦେଖୁଛନ୍ତି, ସେ ହୁଏତ ମଦ ପିଇକି ପିଟାପିଟି କରିଛନ୍ତି କି କ'ଣ ସେ। ତେଣୁ ତାଙ୍କ ସ୍ତ୍ରୀ 2 ଦିନ ହେଲା ଆସି ନାହାନ୍ତି, ସାନ ଛୁଆକୁ ଛାଡ଼ିକି ପଳେଇଛନ୍ତି, ଯେଉଁଥିପାଇଁ ସେ ଆସିଛନ୍ତି ତେଲ ପାଣି ଦେଖିବା ପାଇଁ। ଏଇ ରାଉଳିଆ ମାନେ ଏଇସବୁ ଦେଖିକି, ସିନ୍ଦୁର ଦେଖିକି, ହଳଦୀ ଦେଖିକି କହିଦିଅନ୍ତି କିଏ କେଉଁ ଦିଗରେ ଅଛି। ବେଳେବେଳେ ତେଲ ଦେଖନ୍ତି, ବେଳେବେଳେ ଛଣ ମଧ୍ୟ ଦେଖନ୍ତି। ଛଣ ଦେଖିବା ଗୋଟେ ପ୍ରକ୍ରିୟା ରହିଛି, ଏ ରାଉଳିଆ ମାନେ ସେଟା ମଧ୍ୟ ଦେଖନ୍ତି। ଏଇଠି କହି ରଖିବି ଯେ ଏଇସବୁ ଜିନିଷ ପ୍ରଚାର ପ୍ରସାର କରିବା ଆମର ଲକ୍ଷ୍ୟ ନୁହେଁ, କିନ୍ତୁ ଆଦିମ ଆଦିବାସୀଙ୍କ ବାସ୍ତବ ଜୀବନ ଦେଖାଇବା ଆମର ଲକ୍ଷ୍ୟ ରହିଛି। ତେଣୁ ଏହା ଆମେ ଦେଖାଉଛୁ ଏଇ ବ୍ଲଗରେ।
ଏଟା ଦେଖ, ମୁଁ ତ ମୁଁ ସାର୍ ଦେଖେଇଦେବି ଏଟା।
ପଳାଇଛି।
ଛାପିଛନ୍ତି ତ, ଛାପିଛନ୍ତି କୋଉଟା? ଏଟା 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 ଦେଖ, ମୁଁ ପୁରା ସାଙ୍ଗେ ଦେଖେଇଦେବି ଏଠି।
ପିଟି ଦେବେ ଆଉ ପଛେ ଖୋଜିନେ ପାଇବୁ କେଠି ଏକାଥରେ ଗୋଟେ।
ଛୁଆ କଣ ନେଇଥାନ୍ତା, ଛୁଆ କଣ ନେଇ
ଭର ଇଡ଼ା ନାଇଁ।
କିଳାଟା ଶଳା ନାମ ନା।
ଛାପିଛନ୍ତି କୋଉଟା?
ପିଟିବ ସବୁବେଳେ ଛୁଆ କାକି ପାଇଁ ଟାଣି ନେଇକିରି ଜାଗାରେ ହଇରାଣ ହେବା କି ଲାଗି।
କୋଉଟା ଅଛନ୍ତି ମାନେ ଛାପିଛନ୍ତି।
ପଳାଇଛି କି ଅଛି?
ଏଇଟା ତ।
ନାଇଁ, ରାଢିଆର ନା ଅଛନ୍ତି ଅଛି।
ଛାପିଛନ୍ତି କୋଉଟା?
ହଇତି ରାଢିଆର ନେଇ କେଠି।
ଟିକେ ଅଲଗା ଜାଗା ଦେଇଛନ୍ତି ଆଉ ଏଇଟା ହେଲା ଏରିଆ ଟିକେ ଦେଇ ଦେଇଛନ୍ତି।
ଏରିଆ।
1 ମାନେ 2 3 ଏରିଆ ଦେଇଛନ୍ତି।
ରାଢିଆଡ଼େ।
କିଏ ଗୋଟେ ଅଛନ୍ତି ଇଏ ମୁହଁରେ ବୋତଲ ଗୋଟେ।
3 ଅଥର ଆସୁ ଆଜ୍ଞା, ଆସୁ ବାସ ଆସିବେ ବୋଉଟା। ତୋର ଟିକେ ଭୁଲ ଅଛି ଆଉ ନିହାତି ତୋର ଭୁଲ ଅଛି।
ମୋର ଭୁଲ ଅଛି।
ତୁ କଣ ପାଇଁ ରହିଲୁ କହିବି? ତଣ ଟିକେ ରେ ଆରିଗାରେ ରାଗିଛୁ, ଟିକେ ରାଗିଛୁ କି ନାହିଁ? ବାସ୍, ସେତିକିରେ ଉଡ। ଆରେ ଆମେ ଯୋଗାନି ସିନା ସିଏ ଦେବ, ନିଜେ ତ ଯୋଗାଇବନି, ଦେବ କୋଉଠି ଲୋକଟା? ହେଁ, ମାଇପଟାକୁ ମାଗୁଥିବା, କେଁ କେଁ ମାଗୁଥିବା, ନିଜେ ଯୋଗାନି ସେ ମାଇପଟା ଦେବ ଆମକୁ ଏ କଥା।
କେ ସାଇଡରେ ଅଛନ୍ତି କହିଦେ।
ହଁ ନାଇଁ, ଖୋଜି ଖୋଜି ନାମ ନେଉ।
ପାଖରେ ଅଛନ୍ତି ଯେ ବେଶୀ ଦୂରେ।
ତୁଣ ହାତ ଖୋଜିବ ହିନ୍ଦରାକ ଚପଲ ଜୋତା ଦରକାର।
ଛୁଆଟା ନା, ଛୁଆଟା ଖାଉଛି।
କେତେ ବର୍ଷ ଛୁଆ?
ଏଟା କେତେ, ଏଟା ଏତିକି ଗୋଟା ଚାଲୁଛି ଏଥର ଯାଇକି।
ସାନ ଛୁଆଟା କ୍ଷୀର ଛାଡ଼ିନି?
କ୍ଷୀର ଛାଡ଼ିନି, ସେ କାଣ୍ଟର ବି ରହୁଛି ଛୁଆଟା।
ଓହୋ।
ଏ ଛାଡ଼ିକିରି ଛାଡ଼ିନି।
ନା, ଡାକିଦେବି, ବୋଉଟା ଆସିବେ ହେଲା, ଚିନ୍ତା କରିବି ରହ ଟିକେ ଛାନିଆ ହେଲେ।
ଏହିସବୁ କାର୍ଯ୍ୟ ବଦଳରେ ରାଉଳିଆ ପାଉଣା ହିସାବରେ ସେମିତି କିଛି ଡିମାଣ୍ଡ କରନ୍ତିନି। ସେମାନଙ୍କୁ ସାଧାରଣତଃ ହାଣ୍ଡିଆ କିମ୍ବା ମଦ କିମ୍ବା ନିଜ ଇଚ୍ଛା ଅନୁଯାୟୀ ଯିଏ ଯାହା ଦେଇପାରିଲା, ସେଇଆ ହିଁ ସେମାନେ ଦିଅନ୍ତି, କିନ୍ତୁ ଡିମାଣ୍ଡ ନଥାଏ ରାଉଳିଆମାନଙ୍କର।